ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 27 ଅକ୍ଟୋବର ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଡିସେମ୍ବର ସୁଦ୍ଧା ସ୍ମାର୍ଟ ସିଟିରେ ସ୍ଥାପନ ହେବ 14ଟି ଇ ଚାର୍ଜିଂ ପଏଣ୍ଟ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ କଲବଲ ହେଉଛନ୍ତି ଲୋକେ। ଏସବୁକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ୍ ଏବଂ ବ୍ୟାଟେରୀ ଚାଳିତ ଯାନଗୁଡ଼ିକୁ ପ୍ରୋତ୍ସାହନ ଦେଉଛନ୍ତି। ତୈଳ ଦର ସେଞ୍ଚୁରୀ ପାର କରିବା ପରେ ବିଦ୍ୟୁତ୍ ଏବଂ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବ୍ୟାଟେରୀ ଚାଳିତ ଯାନକୁ ଚାର୍ଜ କରିବା ପାଇଁ ଲୋକେ ଟିକେ ଅସୁବିଧା ଭୋଗୁଛନ୍ତି। ଏହାର ସମାଧାନ କରିବା ପାଇଁ ଏବେ ଭୁବନେଶ୍ୱର ମହାନଗର ନିଗମ ଅଣ୍ଟା ଭିଡ଼ିଛି। ପର୍ଯ୍ୟାୟକ୍ରମେ ଡିସେମ୍ବର ସୁଦ୍ଧା ଭୁବନେଶ୍ୱରରେ 14ଟି ଇ ଚାର୍ଜିଂ ପଏଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 2, ମାଲିକଙ୍କ ଚେତାବନୀ। ନଭେମ୍ବର 16ରୁ ବନ୍ଦ ରହିବ ଘରୋଇ ବସ୍ ଚଳାଚଳ। ଲଗାତାର ବଢ଼ି ଚାଲିଛି ତୈଳ ଦର, ଥମିବାର ନାଁ ଧରୁନାହିଁ। ଏପରି ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଥିବା ବେଳେ ଏନେଇ ରାଜ୍ୟ ଘରୋଇ ବସ୍ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେଲ ଦର କମ୍ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିପାଇଁ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ମହଲତ ଦିଆଯାଇଛି। ଏହା ମଧ୍ୟରେ ତେଲ ଦର ନ କମିଲେ ନଭେମ୍ବର 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ହେବ ବୋଲି ରାଜ୍ୟ ଘରୋଇ ବସ୍ ସଂଘର ସମ୍ପାଦକ କହିଛନ୍ତି। ନମ୍ବର 3, ବିନା ଦର୍ଶକରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍। ନଭେମ୍ବର 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ପୁରୁଷ ଜୁନିୟର ହକି ବିଶ୍ୱକପ୍। ତେବେ ଏହି ବିଶ୍ୱକପ୍ ବିନା ଦର୍ଶକରେ ଖେଳାଯିବ। ଏନେଇ ହକି ଇଣ୍ଡିଆ ଏବଂ ଆନ୍ତର୍ଜାତୀୟ ହକି ଫେଡେରେସନ ମିଳିତ ଭାବରେ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ଗୁଡ଼ିକ ବନ୍ଦ କବାଟ ବା ବିନା ଦର୍ଶକରେ ଖେଳାଯିବ। ଖେଳାଳିଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ହକି ପ୍ରତି କ୍ରେଜ୍ ଏବଂ ମ୍ୟାଚ୍ ସମୟରେ ଷ୍ଟାଡିୟମକୁ ବିପୁଳ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଦର୍ଶକଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ନମ୍ବର 4, କର୍ମଚାରୀଙ୍କ ପାଇଁ ଖୁସି ଖବର। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ ହେବ 31% ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଭଲ ଖବର ଆସିଛି। ସେମାନେ ପାଇବାକୁ ଥିବା 31% ମହଙ୍ଗା ଭତ୍ତା ଏବେ ପିଛିଲା ଭାବରେ 2021 ଜୁଲାଇ 1 ତାରିଖରୁ ଲାଗୁ ହେବ। ମୂଳ ଦରମା ଉପରେ ପୂର୍ବରୁ 28% ମହଙ୍ଗା ଭତ୍ତା ମିଳୁଥିଲା, କିନ୍ତୁ ଅକ୍ଟୋବର 14 ପରେ କେନ୍ଦ୍ର ସରକାର ଏହାକୁ 31% କରିଦେଇଥିଲେ। ଏବେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1 ତାରିଖରୁ ମିଳିବ ବୋଲି ଗତକାଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 5, 3 ଦିନ ଧରି ସ୍ୱଳ୍ପ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 28, 29 ଏବଂ 30 ତାରିଖରେ ରାଜ୍ୟରେ ସାତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ବୁଡ଼ାଜାହାଜ ତଥ୍ୟ ପ୍ରକଟ। ନେଭି କମାଣ୍ଡର ସମେତ ପାଞ୍ଚ ଜଣଙ୍କୁ ବାନ୍ଧିଲା ସିବିଆଇ। ଦେଶ ସହିତ ଗଦ୍ଦାରୀ କରି ଶତ୍ରୁକୁ ତଥ୍ୟ ଦେଉଥିବା ତିନି ଜଣ ନୌସେନା ଅଧିକାରୀଙ୍କୁ ସିବିଆଇ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ କାର୍ଯ୍ୟରତ କମାଣ୍ଡର ର୍ୟାଙ୍କ ଅଫିସର ମଧ୍ୟ ରହିଛନ୍ତି। ଅନ୍ୟ ଦୁଇ ଜଣ ଅବସର ନେଇସାରିଛନ୍ତି। ଏମାନେ ସମସ୍ତେ ଗୋଟିଏ ବୁଡ଼ାଜାହାଜ ଆଧୁନିକୀକରଣ ପ୍ରକଳ୍ପର ତଥ୍ୟ ଲିକ୍ କରିଥିଲେ। ସିବିଆଇ ଯାଞ୍ଚ କରି ସମସ୍ତଙ୍କୁ ବାନ୍ଧିବାକୁ ସକ୍ଷମ ହୋଇଛି। ନୌସେନାରେ କାମ କରୁଥିବା ଅଧିକାରୀ ଜଣକ ସବୁ ଗୁପ୍ତ ତଥ୍ୟକୁ ଦୁଇ ଅବସରପ୍ରାପ୍ତ ଅଧିକାରୀଙ୍କୁ ଦେଉଥିଲେ। ଏହାପରେ ଏହାକୁ ଶତ୍ରୁଙ୍କ ପକ୍ଷକୁ ସେମାନେ ଦେଉଥିଲେ। ନମ୍ବର 7, ବେକାବୁ ହେଲାଣି କରୋନା, ପୁଣି ଫେରିଲା ଲକଡାଉନ୍। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ବେକାବୁ ହୋଇଛି ମହାମାରୀ। ଭୟଙ୍କର ରୂପ ନେଉଛି କରୋନା ଭାଇରସ। ସଂକ୍ରମଣକୁ ରୋକିବା ପାଇଁ ଚୀନର ଉତ୍ତର ପଶ୍ଚିମ ସହର ଲାଞ୍ଚଉରେ ଲକଡାଉନ୍ ଲାଗୁ କରିଛନ୍ତି ସରକାର। ମଙ୍ଗଳବାର ଏହି ଲକଡାଉନ୍ ଲାଗୁ ହୋଇଛି। ଚୀନର ଏହି ସହରରେ ଜନସଂଖ୍ୟା ପ୍ରାୟ 40 ଲକ୍ଷରୁ ଅଧିକ। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି। ଅନ୍ୟପଟେ ରୁଷରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ରୁଷରେ ଗତ 24 ଘଣ୍ଟା ମଧ୍ୟରେ 1106 ଜଣ ଲୋକଙ୍କ କରୋନାରେ ପ୍ରାଣହାନି ଘଟିଛି। ନମ୍ବର 8, 25 କୋଟି ଡିଲ୍ ଘଟଣା। ସମୀର ୱାଙ୍ଖେଡ଼େଙ୍କୁ ଆଜି ଜେରା କରିବ ଏନ୍ସିବି। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ ଆର୍ୟନ ଖାନଙ୍କ ଘଟଣାର ତଦନ୍ତ କରୁଥିବା ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖେଡ଼େଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏ ଘଟଣାର ଜଣେ ସାକ୍ଷୀ ସମୀରଙ୍କ ବିରୋଧରେ 25 କୋଟି ଟଙ୍କା ଡିଲ୍ ଅଭିଯୋଗ ଆଣିବା ପରେ ଏହାକୁ ନେଇ ଏବେ ଏନ୍ସିବିର ସ୍ୱତନ୍ତ୍ର ପାଞ୍ଚ ଜଣିଆ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଏନ୍ସିବିର ଟିମ୍ ଦିଲ୍ଲୀରୁ ମୁମ୍ବାଇ ଆସିବେ। ମୁମ୍ବାଇରେ ସେମାନେ 25 କୋଟିର ଡିଲ୍ ସମ୍ପର୍କରେ ସମୀର ୱାଙ୍ଖେଡ଼େଙ୍କୁ ଜେରା କରିବେ। ଆଉ ଅନ୍ୟପଟେ ଗତକାଲି ପୁଣି ଟଳିଛି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନର ଶୁଣାଣି। ଆଜି ପୁଣି ଥରେ ଅପରାହ୍ନ 2:30ରେ ଜାମିନ ଆବେଦନର ଶୁଣାଣି କରିବେ ବମ୍ବେ ହାଇକୋର୍ଟ।
ନମ୍ବର 9, ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟ୍ ହରାଇଲା ପାକିସ୍ତାନ। ଟି-20 ବିଶ୍ୱକପ୍ରେ ସୁପର 12 ରାଉଣ୍ଡରେ ନିଜର ଦ୍ୱିତୀୟ ମୁକାବିଲାରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏଥିସହିତ ଦୁଇ ମ୍ୟାଚ୍ରୁ ଦୁଇ ବିଜୟ ସହିତ ଦ୍ୱିତୀୟ ଗ୍ରୁପ୍ରେ ଥିବା ପାକିସ୍ତାନ ଶୀର୍ଷରେ ପହଞ୍ଚିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 8 ୱିକେଟ୍ ହରାଇ 134 ରନ୍ କରିଥିଲା। ଜବାବରେ ପାକିସ୍ତାନ ମହମ୍ମଦ ରିଜୱାନଙ୍କ 33 ରନ୍ ଏବଂ ସୋଏବ ମଲିକଙ୍କ ଅପରାଜିତ 26 ଏବଂ ଆସିଫ ଅଲିଙ୍କ ଅପରାଜିତ 27 ରନ୍ ବଳରେ 18 ଓଭର 4ଟି ବଲ୍ରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନ୍ୟୁଜିଲାଣ୍ଡ ନିଜର ଦ୍ୱିତୀୟ ମ୍ୟାଚ୍ରେ ଅକ୍ଟୋବର 31 ତାରିଖରେ ଭାରତକୁ ଭେଟିବ। ନମ୍ବର 10, ଦେଖିବା ଶେଷ ଖବର। ପାକିସ୍ତାନର ବିଜୟରେ ଖୁସି ପ୍ରକଟ କରି ଚାକିରିରୁ ବିଦା ହେଲେ ଶିକ୍ଷୟିତ୍ରୀ। ପାକିସ୍ତାନର ବିଜୟରେ ଖୁସି ପ୍ରକଟ କରିବା ଜଣେ ଶିକ୍ଷୟିତ୍ରୀଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ରାଜସ୍ଥାନ ଉଦୟପୁରରେ ଘଟିଛି ଏଭଳି ଏକ ଘଟଣା। ରବିବାର ଭାରତକୁ ହରାଇଥିଲା ପାକିସ୍ତାନ। ଏଥିରେ ଖୁସି ହୋଇଯାଇଥିଲେ ଉଦୟପୁର ନିର୍ଜା ମୋଦି ସ୍କୁଲର ଶିକ୍ଷୟିତ୍ରୀ ନସିଫା ଆଟାରେ। ସେ ତାଙ୍କ ଖୁସିକୁ ଜାହିର କରିବା ପାଇଁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ ବଦଳାଇ ଦେଇଥିଲେ। ସେ ତାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପାକିସ୍ତାନୀ ଖେଳାଳିଙ୍କ ଫଟୋ ଦେବା ସହିତ "ଆମେ ଜିତିଗଲୁ" ବୋଲି ଲେଖିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଏହି କଥା ଆସିବା ପରେ ସେମାନେ ନସିଫାଙ୍କୁ ତତ୍କ୍ଷଣାତ୍ ଚାକିରିରୁ ବହିଷ୍କାର କରିଦେଇଛନ୍ତି।